ହାଇ ପିଲାମାନେ, ଭ୍ୟାକେନ୍ସି ଆସିଅଛି ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ। ପିଲାମାନେ, ସର୍ବମୋଟ ପୋଷ୍ଟ ରହିଅଛି 199। ଓକେ ପିଲାମାନେ, 199। Assistant section officer, assistant section officer ବା ASOର ପୋଷ୍ଟଟି ରିଲିଜ୍ କରାଯାଇଛି। ଦେନ୍ ଆପଣ ଯଦି +3, କେବଳ +3 ପାସ୍ କରିଛନ୍ତି, ତେବେ ASO job ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଆପଣ କମ୍ପ୍ଲିଟଲି ଦେଖନ୍ତୁ, କାରଣ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ପିଲାମାନେ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଓକେ ପିଲାମାନେ, ଆର ଅଫିସିଆଲି ନୋଟିସଟି ହେଉଛି ବା ୱେବସାଇଟ୍ଟି ହେଉଛି odishahighcourt.nic.in। Okay, ଆପଣ ଏଇ ପେଜ୍କୁ ଆସିଲେ ନା ଆପଣଙ୍କ ତଳେ ଆସିଯିବ ଆପଣଙ୍କର ନୋଟିସଟି। ପିଲାମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ ଗୋଟେ ଆପଣଙ୍କର ଆସିବ। ଏଠି ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲେ ଆପଣ ଏଠି ଦେଖନ୍ତୁ, ଫାଷ୍ଟ ଆସିଯିବ ଆପଣଙ୍କର recruitment post of SAO, okay, assistant section officer. ପିଲାମାନେ ଦେଖନ୍ତୁ, ଆର ପୂର୍ବରୁ ଆସିଛି ଷ୍ଟେନୋଗ୍ରାଫର ବି ଆସିଥିଲା। ମୁଁ ଏବେ ଆପଣମାନଙ୍କୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ଡିଟେଲ୍ସ କହିବାକୁ ଚାହୁଁଛି। ଆପଣମାନେ ଏଠାରେ କ୍ଲିକ୍ କରି ଆପଣଙ୍କର PDFଟି ଡାଉନଲୋଡ଼୍ କରି ଆପଣ ଏପଟେ ଦେଖିପାରିବେ। ଓକେ, ଦେଖନ୍ତୁ ପିଲାମାନେ, PDFଟି ଡାଉନଲୋଡ଼୍ ହୋଇସାରିଲା ପରେ ଆପଣ ଏହାକୁ ପଢ଼ିପାରିବେ। ପିଲାମାନେ ଦେଖନ୍ତୁ ତ, ଅନଲାଇନ୍ ଆପ୍ଲାଏ 1 ମାର୍ଚ୍ଚ ଠୁ ଆରମ୍ଭ କରି ପିଲାମାନେ 20 ମାର୍ଚ୍ଚ ପର୍ଯ୍ୟନ୍ତ ରହୁଛି। ପିଲାମାନେ, କାଲିଠୁ ଆପଣଙ୍କର ଏହା ଅନଲାଇନ୍ ଆପ୍ଲାଏ ରହୁଛି। ପିଲାମାନେ, କେବଳ 20 ଦିନ ଆପଣଙ୍କ ହାତରେ ରହିବ, କେବଳ 20 ଦିନ। ପିଲାମାନେ, କାଲି ହିଁ ଆପ୍ଲାଏ କରିନିଅନ୍ତୁ, କାହିଁକିନା ସାଇଟ୍ ସ୍ଲୋ ରହିପାରେ, ପିଲାମାନେ ଅଧିକ ପକାଇ ପାରନ୍ତି। ପିଲାମାନେ, ଆପଣ ଠିକ୍ ଭାବେ ପକାଇବାକୁ ଚେଷ୍ଟା କରିବେ। ଓକେ ପିଲାମାନେ, ଏଥିରେ ପିଲାମାନେ ଦେଖନ୍ତୁ, ଦରମା କେତେ ରହୁଛି। ଦରମା ରହୁଛି 35,400ରୁ 1,12,400 ପର୍ଯ୍ୟନ୍ତ ଦରମା ମଧ୍ୟ ରହୁଛି। ପିଲାମାନେ, ତାପରେ ଦେଖିବା ନେକ୍ସଟ। ପିଲାମାନେ, ଏଠାରେ ଦେଖନ୍ତୁ, ସର୍ବମୋଟ ପୋଷ୍ଟର ଭ୍ୟାକେନ୍ସି ରହିଅଛି। ଓକେ, ତାପରେ ପିଲାମାନେ, ଏବେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ ପିଲାମାନେ? 21 ହେଉଥିବା ଦରକାର। ପିଲାମାନେ, 21 ହେଉଥିବା ଦରକାର। 21 କେବେ ହେବା ଦରକାର ପିଲାମାନେ? ଆପଣ ଫାଷ୍ଟ 1 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କୁ 21 ହେଉଥିବା ଦରକାର। ମ୍ୟାକ୍ସିମମ୍ ବୟସ ରହିବ 32 ବର୍ଷ ରହିବ। ପିଲାମାନେ, SC ଆଉ ST ପିଲାଙ୍କ ପାଇଁ ବଢ଼ିଯିବ 5 ବର୍ଷ। ତାଙ୍କ ପାଇଁ 21ରୁ ପିଲାମାନେ 37 ବର୍ଷ ପର୍ଯ୍ୟନ୍ତ, 37 ବର୍ଷ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ଦେନ୍ ତାପରେ ନେକ୍ସଟ ଦେଖିବା। ପିଲାମାନେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? ପିଲାମାନେ ଦେଖନ୍ତୁ, କେବଳ ଆପଣ +3 ପାସ୍ କରିଥିବେ ଯଦି ଏହାକୁ ଆପ୍ଲାଏ କରିପାରିବେ। ଦେନ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ, ଆପଣ କମ୍ପ୍ୟୁଟର ଜାଣିଥିବା ଦରକାର। ଓକେ, କେବଳ +3 ଆପଣ ଯଦି ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖିବା। ପିଲାମାନେ ଦେଖନ୍ତୁ, ଏଠି ଫିସ୍ କେତେ ଟଙ୍କା ପଡ଼ିବ? ଫିସ୍ ମାନେ ଜେନେରାଲ ପିଲାଙ୍କ ପାଇଁ କେବଳ 500 ଟଙ୍କା ପଡ଼ୁଛି। ଜେନେରାଲ ପିଲାଙ୍କ ପାଇଁ କେବଳ 500 ଟଙ୍କା ପଡ଼ୁଛି। କିନ୍ତୁ SC, ST ପିଲାଙ୍କ ପାଇଁ କି ଡିଜାବିଲିଟି ପିଲାଙ୍କ ପାଇଁ ନୋ ଫିସ୍, ଫିସ୍ ଜମା ନାହିଁ। ତାପରେ ଦେଖିବା ପିଲାମାନେ, ସିଲାବସ୍ ଆର କେତେରୁ କ'ଣ। ପିଲାମାନେ, ପ୍ରଥମେ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ଓକେ, ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ ଟେଷ୍ଟ ମେନ୍ ହେବ, ରିଟିନ୍ର ରହୁଛି, ତାପରେ କମ୍ପ୍ୟୁଟର ଟେଷ୍ଟ ହେବ, ତାପରେ ଭାଇବା ଭଏସ୍ ଟେଷ୍ଟ ହେବ। ଆପଣ ଜବ୍ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ। ଓକେ, ତାପରେ ଦେଖିବା ପିଲାମାନେ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ 150 ମାର୍କର, ଆପଣ 150 ମାର୍କରେ ପରୀକ୍ଷା ଦେବେ, 2 ଘଣ୍ଟା ଆପଣଙ୍କ ପାଇଁ ରହିବ। ଓକେ, ତାପରେ ଦେଖିବା, ଯେଉଁଥିରେ କି ପିଲାମାନେ ଇଂଲିଶ ରହିବ, ଜେନେରାଲ ନଲେଜ ରହିବ, ରିଜନିଂ ରହିବ ଏବଂ ମ୍ୟାଥମେଟିକ୍ସ ରହିବ। ଓକେ, 150 ମାର୍କର ଅବଜେକ୍ଟିଭ ବା MCQ ବା ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ଆସିବ। ଏଥିରେ ପିଲାମାନେ ମାଇନସ୍ ମାର୍କିଂ ରହୁଛି। ଦେଖନ୍ତୁ, ଗୋଟେ ଭୁଲ କଲେ ଆପଣ 0.5 ମାର୍କ ମାଇନସ୍ ହେବ, 0.5 ମାର୍କ ମାଇନସ୍ ହେବ। ପିଲାମାନେ, ଏଠାରେ SCର ପିଲାମାନେ 33% ରଖିବାକୁ ପଡ଼ିବ, ST ପିଲାମାନେ 40%ରୁ ଅଧିକ ରଖିପାରିବେ।
ପିଲାମାନେ, ତାପରେ ଦେଖନ୍ତୁ, ଆପଣ ପ୍ରିଲିମିନାରୀ ପାସ୍ କରିସାରିଲା ପରେ ଆପଣ ଯଦି କ୍ୱାଲିଫାଇ କରନ୍ତି ମେନ୍ ରିଟିନ୍ ଦେବା ପାଇଁ, ମେନ୍ ରିଟିନ୍ରେ ଆପଣଙ୍କ ସିଲାବସ୍ ରହୁଛି 300 ମାର୍କର, 5 ଘଣ୍ଟା ରହିବ। ଇଂଲିଶ ତା ଦେହରେ ରହିବ, ମ୍ୟାଥମେଟିକ୍ସ ରହିବ, ଜେନେରାଲ ଆୱାରନେସ୍, ରିଜନିଂ ରହିବ। ତାପରେ ପିଲାମାନେ ଦେଖନ୍ତୁ, ଏହା 100 100 ମାର୍କ ଲେଖାର ପରୀକ୍ଷା ରହିବ। ଓକେ, ତାପରେ ପିଲାମାନେ ଦେଖନ୍ତୁ, ଆପଣ ଯଦି ମେନ୍ ପରୀକ୍ଷା କ୍ୱାଲିଫାଇ କରୁଛନ୍ତି, ଦେନ୍ କମ୍ପ୍ୟୁଟର ଟେଷ୍ଟ ହେବ। ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ 100 ମାର୍କର, ଘଣ୍ଟାରେ 1 ଘଣ୍ଟା। ପିଲାମାନେ, ଥିଓରି ରହିବ 50 ମାର୍କ ଏବଂ ସ୍କିଲ୍ ଟେଷ୍ଟ ରହିବ 50 ମାର୍କ। ଏଥିରୁ ଅଧଘଣ୍ଟେ, ଏଥିରୁ ଅଧଘଣ୍ଟେ। ତାପରେ ପିଲାମାନେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ପିଲାମାନେ ଦେଖନ୍ତୁ, ଭାଇବା ଟେଷ୍ଟ ହେବ। ଭାଇବା ରହୁଛି 40 ମାର୍କର, ଭାଇବା 40 ମାର୍କର ରହିବ ପିଲାମାନେ। ତାପରେ ଦେଖ ପିଲାମାନେ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ? ଏକ୍ଜାମ୍ ସେଣ୍ଟର ପିଲାମାନେ 30ଟି ଡିଷ୍ଟ୍ରିକ୍ଟରେ ରହିପାରେ। ପିଲାମାନେ, ହେଡ଼କ୍ୱାର୍ଟର ମାନଙ୍କରେ ଏକ୍ଜାମ୍ ସେଣ୍ଟର ପଡ଼ିପାରେ। ଓକେ, ଦେଖନ୍ତୁ ପିଲାମାନେ, ଆପଣ ଅନଲାଇନ୍ ଆପ୍ଲାଏ କଲାବେଳେ ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଲାଗିବ? ଦେଖନ୍ତୁ, ପ୍ରଥମେ ଡକୁମେଣ୍ଟ ଲାଗିବ ଆପଣଙ୍କର 10th certificate ଲାଗିବ, 10th ସାର୍ଟିଫିକେଟ୍ର ମାର୍କ ଲିଷ୍ଟ ଲାଗିବ। ତାପରେ ପିଲାମାନେ ଦେଖନ୍ତୁ, ଆପଣ ଯେଉଁ ୟୁନିଭର୍ସିଟିରେ +3 କରିଥିବେ ତା'ର ସାର୍ଟିଫିକେଟ୍ ଏବଂ ମାର୍କ ଲିଷ୍ଟ ଦରକାର। ତାପରେ ପିଲାମାନେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଦରକାର, ଏଇଭଳି ଫଟୋ ଦରକାର, ଫୁଲ୍ ସିଗ୍ନେଚର୍, ଆଧାର କାର୍ଡ଼, ଏଇଭଳି ଆପଣଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟ ଦରକାର। ଏହା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ଦେଲି। ପିଲାମାନେ, ଆପଣ ଯଦି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ମୁଁ ଷ୍ଟେନୋଗ୍ରାଫରର ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଇଁ। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।